ଏହି 13ଟି ଛୋଟ ଛୋଟ କାରଣ ପାଇଁ ଭାଗ୍ୟ ବିଗିଡ଼ିଥାଏ। ମନ୍ଦିରରୁ ଫେରିକି ପାଦ ଧୋଇବା, ଯବାନ ବ୍ୟକ୍ତିର ମୃତ୍ୟୁ ଭୋଜି ଖାଇବା, ଶବଯାତ୍ରାରେ ଆଗ ବାହାରିବା, ବ୍ରାହ୍ମଣଙ୍କୁ ବିନା ଭୋଜନରେ ଫେରେଇ ଦେବା, ଛାତ ଉପରେ ଲୁହାର ତାର ବାନ୍ଧିବା, ଭଗବାନଙ୍କୁ ଭୋଗ ଡବା ବା ପ୍ୟାକେଟରେ ଲଗେଇବା, ପର୍ସରେ କଏନ୍ ପଇସା ଏବଂ ନୋଟ୍ ପଇସା ଏକାଠି ରଖିବା, ମନ୍ଦିରରୁ ଖାଲି ହାତରେ ଫେରିବା, ଦାନ ନ ଦେଇ ଭଣ୍ଡାରରେ ପ୍ରସାଦକୁ ପେଟ ଭରି କରି ଖାଇବା, ବୃଦ୍ଧ ଲୋକ ବା ଛୋଟ ପିଲାଠୁ କିଛି କିଣିଲା ସମୟରେ ବେଶୀ ମୂଲଚାଲ କରିବା, ଦାନ ସବୁବେଳେ ନିଜ ସମ୍ପର୍କୀୟ କିମ୍ବା ଜଣାଶୁଣା ଲୋକଙ୍କୁ କରନ୍ତୁ, କବାଟ ଉପରେ ଭଗବାନଙ୍କ ଫଟୋକୁ ଲଗେଇବା, ଅଫିସ୍ ବ୍ୟାଗ୍ ଏବଂ ପର୍ସ ସବୁବେଳେ ଗୋଟେ ଜାଗାରେ ନ ରଖିବା, ଭୁଲରେ ବି ଉଧାର ନିଅନ୍ତୁ ନାହିଁ ଏହି ଛଅଟି ଜିନିଷ। ଅନ୍ୟ କିଏ ବ୍ୟବହାର କରିଥିବା କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ। ଶାରୀରିକ ସମସ୍ୟା ହୋଇଥାଏ ଏବଂ ଭାଗ୍ୟ କମଜୋର ହୋଇଥାଏ। ଅନ୍ୟ କାହାର ପେନ୍ ଉଧାର ନିଅନ୍ତୁ ନାହିଁ, ଏଥିରେ ଉନ୍ନତିରେ ପ୍ରତିବନ୍ଧକ ଆସିଥାଏ। ଅନ୍ୟ କାହାର ଘଡ଼ି ନେଲେ ବି ଆପଣଙ୍କର ସମୟ ବି ଖରାପ ହୋଇପାରେ, ଏଥିରୁ ଦୂରେଇକି ରୁହନ୍ତୁ। ରୁମାଲ, ପାନିଆ, ମୁଦି ଏବଂ ଲୁଣ କେବେ ବି ଉଧାର ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ, ଏଥିରେ ଆର୍ଥିକ ସଙ୍କଟ ଆସିଥାଏ। କାହାଠୁ ବି ବିଛଣା ଉଧାର ନିଅନ୍ତୁ ନାହିଁ, ଏଥିରେ ଆପଣଙ୍କ ଘରକୁ ଦାରିଦ୍ରତା ଆସିଥାଏ। ଅନ୍ୟ କିଏ ବ୍ୟବହାର କରିଥିବା ସିନ୍ଦୁର, ଚୁଡ଼ି କେବେ ବି ଉଧାର ନେଇକି ବ୍ୟବହାର କରନ୍ତୁ ନାହିଁ, ଏଥିରେ ଘରକୁ ଦୁଃଖ ଏବଂ ଅଶାନ୍ତି ଆସିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।